ଏସିରୁ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ବାପା ମାଙ୍କ ସମେତ ଦୁଇ ପିଲାଙ୍କ ଜୀବନ ଚାଲିଯାଇଛି। କେରଳ ଛୁଟି କାଟି ସେମାନେ କୁଏତ ଫେରିଥିଲେ ଆଉ ସେଠାରେ ଥିବା ନିଜର ଫ୍ଲାଟକୁ ଯାଇଥିଲେ। ଗରମ ଲାଗିବାରୁ ରୁମ୍ ଭିତରେ ଏସିକୁ ଅନ୍ କରିଥିଲେ। ହେଲେ ସତେ ଯେମିତି ସେହି ଏସି ଭିତରେ ଛକି ବସିଥିଲା ମୃତ୍ୟୁ। ଏସି ଲଗାଇ ସମସ୍ତେ ବସିଥିବା ବେଳେ ହଠାତ୍ ସର୍ଟ ସର୍କିଟ ହୋଇଥିଲା। ଆଉ କ୍ଷଣିକ ମଧ୍ୟରେ ଘରେ ନିଆଁ ଲାଗିଯିବାରୁ ଭିତରେ ଥିବା ବାପା ମାଙ୍କ ସମେତ ଦୁଇ ପିଲାଙ୍କ ଜୀବନ ଚାଲିଯାଇଛି। ସେପଟେ ଏହି ଘଟଣାରେ କୁଏତରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆରବ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ମୃତ୍ୟୁବରଣ କରିଥିବା ପରିବାରରେ ମାଥ୍ୟୁସ୍ ମୁଲାକଲ, ତାଙ୍କ ପତ୍ନୀ ଲିନି ଆବ୍ରାହମ ଏବଂ ସେମାନଙ୍କର ଦୁଇଜଣ ପିଲା ରହିଥିଲେ। ସେମାନଙ୍କ ଘର କେରଳ ଆଲଫୁଜା ଅନ୍ତର୍ଗତ ନେରାଟୁପୁରମରେ ବୋଲି ଜଣାପଡ଼ିଛି।